ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ପିଙ୍କି ପିଣ୍ଟୁ ପିୟୁଷ ଓଡ଼ିଆ ପରିବାର ତରଫରୁ ଶୁଭେଚ୍ଛା, ଶୁଭକାମନା। ଏବେ ଆମର ଠାକୁର ପୂଜା ସରିଲା ଆଉ କୃଷ୍ଣଙ୍କୁ ଏଠି ସଜେଇ ଦେଇଛି, ଶ୍ରୀକୃଷ୍ଣଙ୍କୁ। ସକାଳର ପୂଜା ଏବେ ସରିଲା। ଆଁ କଲ, କ'ଣ ପାଟିରେ ପୁରେଇଛ? ଦେଖିଲ ଦେଖିଲ, ସବୁ ତୁଳସୀ ପତ୍ର ଛିଡ଼େଇକି ତାର ଗୋଟେ ଗୋଟେ ପାଟିରେ ପୁରେଇ ଖାଉଛି। ମାଡ଼ ହବ, ଗଛ ଛିଡ଼ାନ୍ତିନି। ପିୟୁଷ ତାର ଏବେ କୃଷ୍ଣଙ୍କ ଭେଷ ହେଇଛି, ତାକୁ ଏବେ କରିଦେଲି କୃଷ୍ଣଙ୍କ ଭେଷ। ତାର ବଇଁଶୀ ଫଇଁଶୀ ଭାଙ୍ଗି ସେ ଫୋପାଡ଼ି ଦେଇ ସାରିଲାଣି, କିଛି ରଖୁନି। ଗୋଟେ ପାଉଡ଼ର ଏବେ କାଢ଼ି ପୁରା ବୋଳେଇ ହେଇଛି ଦେହ ସାରା। ପିୟୁଷ, କ'ଣ ଖାଉଛ? ତୁଳସୀ ପତ୍ର? ଆଁ କଲ। ମାଡ଼ ହବ, ସବୁ ଖାଲି ପାଟିରେ ପୁରେଇ ଦେଉଛ ଯାହା ନାହିଁ ତା। ଗୋଟେ ପାଉଡ଼ରକୁ ଆଣିକି ପିୟୁଷ ପୁରା ପୁରା ଢାଳିକି ଦେହ ସାରା ବୋଳିଛି, ଆଉ ତଳେ ସବୁ ପୁରା ଫୋପାଡ଼ିକି ପୁରା ନଷ୍ଟ କରିଦେଇଛି। ଏଇଆ ହିଁ କରୁଛି ପିୟୁଷ ତାର ଆଜି ଜନ୍ମାଷ୍ଟମୀରେ। ଆଁ କଲ, ପାଟି ଆଁ କଲ, କ'ଣ ପୁରେଇଛ ପାଟି? ପାଟି ଆଁ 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 କଲ, ଆଁ କର। ନମ କରିଦେଲ ଧନ, ନମ କରିଦେଲ। ସାଙ୍ଗମାନେ, ଏବେ ଟିକେ ମୁଁ ସଜ ହେଇଯାଇଛି ଆଜି ଜନ୍ମାଷ୍ଟମୀରେ। ଏସବୁ ମୋର ଫ୍ୟାନ୍ସି ଆଇଟମ୍ ଥିଲା, ଜୁଏଲାରୀ ଗୁଡ଼ାକ ଥିଲା ବାହାଘର ଟାଇମ୍ର। ଆଜି ଟିକେ ଇଚ୍ଛା ହେଲା କାହିଁକି ସଜ ହେଇଗଲି। ଆଉ ଟିକେ ଭିଡ଼ିଓ ଫିଡ଼ିଓ କରିବାର ଅଛି, ସେଥିପାଇଁ ଟିକେ ସଜ ହେଇଗଲି, ରିଲ୍ସ କରିବାର ଅଛି। ଆଉ ଏବେ ପୂଜା ଯାଉଛି କରିବି ଘରେ। ଆଉ ହଜବେଣ୍ଡ ତ ଅଫିସ୍ ପଳେଇ ଯାଇଥିଲେ, ସେଥିପାଇଁ ଆମର ଭୋଗ ମାନେ ଜଣେ ନେଇକି କରିକି ଦେଇ ଦେଇଛନ୍ତି ଭୋଗ ମନ୍ଦିରରୁ ଆଣିକି। ଆଉ ସକାଳେ ତ ଘରେ ପୂଜା କରିଥିଲି, ଆଉ ସନ୍ଧ୍ୟାରେ ଏବେ ପୂଜା କରିବି, ଆଳତି କରିବି। ହଜବେଣ୍ଡ ଆସି ଏବେ ଅଫିସରୁ ପହଞ୍ଚିଲେ, ତାଙ୍କର ତ ଛୁଟି ନଥିଲା। ଆଉ ପିୟୁଷକୁ ଧରିକି ଏକା ତ ମନ୍ଦିର ଯାଇ ହେବନି, ଟାଇମ୍ ତ ନାହିଁ। ଆଉ ହଜବେଣ୍ଡ ତ ସନ୍ଧ୍ୟାରେ ଆସି ପହଞ୍ଚିଲେ, ଆଉ ମନ୍ଦିର କେତେବେଳେ ଯାଇଥାନ୍ତେ? ସେଥିପାଇଁ ଘରେ ମୁଁ ସକାଳେ ପୂଜା କରିଦେଲି, ଆଉ ଯାହାଙ୍କ ହାତରେ ଭୋଗ ଦେଇଥିଲି ସେ କରିକି ଆଣି ଦେଇ ଦେଇଛନ୍ତି। ଏବେ ଯାଉଛି ସନ୍ଧ୍ୟାରେ ଘରେ ଟିକେ ପୂଜା କରିବି।
ସାଙ୍ଗମାନେ, ଏବେ ମୋର ପୂଜା ସରିଲା। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ।